ଏ ପ୍ୟାଣ୍ଟ ଅଛି କି ନାହିଁ ଜଣା ପଡ଼ୁଛି। ଏ ପୋଜିସନ୍ ପ୍ୟାଣ୍ଟ ନଥିଲା ଭଳିଆ ଅଛି ରେ, ଗୋଟେ ବ୍ଲୁ ବାଲା ଚଡି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ବାସନ ମାଜିବାକୁ ବସିଲା ବୋଧେ। ଓ ଯୋଡ଼ା ଯୋଡ଼ି ଷ୍ଟାର୍ଟ ହବ। କନଷ୍ଟ୍ରକ୍ସନ୍ କାମ ଚାଲୁ ହେଇଗଲା। ବଡ଼ ବିଲ୍ଡରଟା ତ। ଓଫ, ଇଟା ଫିଟା ସବୁ ସାଇଡ଼ରେ ସାଇଡ଼ରେ ଲଗା ହେଇଗଲା ସାଇଜରେ। ପୋଜିସନଟା ଦେଖ, ସିଆଡ଼େ କାମ ଚାଲିଛି, ଇଆଡ଼େ ବିସ୍କିଟ୍ ବି ଖିଆ ଚାଲିଛି ଗୋଟେ ହାତରେ। ସେ ଆଖିଟା ଖରାପ ହେଇଯିବ। ଦିନ ରାତି ଯେଉଁ ଲ୍ୟାପଟପ୍କୁ ଦେଖୁଛି, ପୁରା ଆଖିଟା ଖରାପ ହେଇଯିବ।
କରିବ କଣ? ନା ସ୍କୁଲ ଯାଇପାରିବ, ନା ଖେଳିବ।
ତାମାନେ କମ୍ପ୍ୟୁଟର ଦେଖିବ। ଏ ମୁଁ ଚାଲିଲି ରେ, ଲାଇନ୍ ଆସିନି, ଚାଲିଲି।
ନା, ଯିବା ଦରକାର ନାହିଁ।
କଣ ଲାଇନ୍ କଣ ନୋଟିସ୍ ଆସିଥିଲା 12ଟା ବାଜରେ ଆସିବ, 12ଟା 10 ହେଲାଣି, ଏବେ ଯାଏଁ ଆସିନି।
ଆସିଯିବ, 5 ମିନିଟ୍।
ସିଏ କ'ଣ 5, 12ଟା କହିଛ ମାନେ 12ଟାରେ ଆସିବା କଥା।
ନେଇ ନା ସ୍ପିକର ଲଗେଇ।
ସେ କ'ଣ ସ୍ପିକର ବୁଝି ଯାଉଛି କି?
ହଁ, ଜାଣିছে, ଦେଖୁନ ଆଣିବ।
ଓ, ସେ ଜାନ୍ ଦେଇଦେଲାଣି ସ୍ପିକର ଆଣିବା ପାଇଁ।
ଟ୍ରାଏ କରିକି ନେଇ।
ମାନେ ଟୋଟାଲ ମେକାନିକ୍ ଲାଇଫ୍ ହେଲା, ଟୋଟାଲ ମେକାନିକ୍।
ଲଗେଇ ବି ଦବ, ଲଗେଇଦେ।
ଦେଖିବା।
କନେକ୍ଟ କରିଦେ।
ଲଗେଇଲୁ, କନେକ୍ଟ କଲୁ। ସସ୍ପେନ୍ସ ବାଲା ମ୍ୟୁଜିକ୍ ବଜେଇବାକୁ ପଡ଼ିବ, ଏଇଟା ଗୋଟେ ଟେନ୍ସ ସିଚୁଏସନଟା। ଦେଖିବା ଟିକେ, ସ୍ପିକରଟା କନେକ୍ଟ କରିଦେ।
ରଖିବ, ତାପରେ।
ଓହୋ। ପୋଜିସନଟା ସେଇଠି ହିଁ ଲାଗିବା କଥା। ଅନ୍ ହେଲା, ସ୍ପିକରଟା ସେଇପଟରୁ ଅନ୍ ହେଲା। ଓକେ, ତାପରେ ନେକ୍ସଟ। ଓ ନିଜେ
Legs of mine that help me jump. Land on my
ଓହୋ, ସାଉଣ୍ଡ ବି ସେ କମେଇଦେଲା ଦେଖେ।
ୱେଟ୍ କଲା, ଯେମିତି ବହୁତ ଜୋର ସାଉଣ୍ଡ ହେଲା, କମେଇଲା।
ତାପରେ ସାଉଣ୍ଡ କମେଇ। ଏଇ ସବୁରେ ଠିକ ମୁଣ୍ଡ କାମ କରୁଛି ତ।
ହଁ, କିନ୍ତୁ ଟିଚର ଆନ୍ସର ଦେଇପାରୁନି। ଟିଚର ଯେତେବେଳେ ପଚାରୁଛନ୍ତି।
ଆଉ ଆଜି ତାକୁ କ'ଣ ପଚାରିଲେ ଟିଚର?
ଆଜି କହିଲା, ହଁ।
କଣ କହିଲା?
I love you ma'am.
ହଁ, ମାନେ ABCD ନ ହେଇକି ଲଭ୍ ୟୁକୁ ପଳେଇଲା।
ନା, ଟିଚର ତାର ପଚାରୁଥିଲେ କି ତୋର ଯୋଉ କଣ ଡଗିର ନାଁ କଣ ପଚାରୁଥିଲେ ତାର। ତାପରେ ସେ କହିଲାନି କିଛି ନା, ଚୁପଚାପ ବସିଲା। ମୁଁ କହିଲି, ହଉ ଠିକ ଅଛି, କହିଦେ I love you ma'am. କହିଦେଲା ସେ।
ଦେଲୁ ଗୋଟେ ବିସ୍କୁଟ ଦେ ଗୋଟେ। ଏବେ ସେପଟେ ଭିଡ଼ିଓଟା ଏଡ଼ିଟ୍ ହେଇକି ରେଣ୍ଡର ଚାଲିଛି, ଦେଖିପାରୁଥିବ। ଏଇ ଯେଉଁ ପୁରା ଇଏଟା ଏଡ଼ିଟର, ଏଇଟା ହେଲା ଡାଭିନ୍ସି ରିଜଲ୍ଭ। ଏଇଟା ହିଁ ମୁଁ କହୁଥିଲି ୱିଣ୍ଡୋଜ୍ ମାନେ ଏଇଟା, ବାକି ଏଇଟା ଆପଲ୍ ଚାଲିଛି, ବାକି ୱିଣ୍ଡୋଜ୍ ଏଇଟା ଅଛି। ୱିଣ୍ଡୋଜ୍ ଯେଉଁମାନେ ଏଡ଼ିଟ୍ କରୁଛ ନୂଆ ନୂଆ, ଏଇ ଆପ୍ଲିକେସନଟା ୟୁଜ୍ କରି କରିପାରିବେ। ତୁ ଡାଭିନ୍ସି ରିଜଲ୍ଭ କ'ଣ ପୁରା ଶିଖିଗଲୁ କି?
ହଁ, ଡାଭିନ୍ସି ପୁରା ମାନେ ବହୁତ ସାରା ଫିଚର୍ସ ୟା ଦେହରେ ଅଛି, ସବୁ ଶିଖିନି।
ସବୁ ଜାଣିବା ବି ଦରକାର ନାହିଁ, ଯେତିକି ଜାଣିବା କଥା।
ଦରକାର ହଉଛି କାମର।
ମାନେ ହେଇଯାଉଛି, ଯେତିକି ଦରକାର ହେଇଯାଉଛି।
ସେତିକି ମୁଁ କରୁଛି ଆଉ।
ଆଉ ତତେ ଆଜି କେମିତି ଗୋଟେ ବିଜନେସ୍ ଆଇଡ଼ିଆ ପୁରା ଦିଆହେଲା, ଫୁଲ୍ ପୁରା ଏଣ୍ଡ ଟୁ ଏଣ୍ଡ, ପାରିବୁ ନା ପାରିବୁନି?
ହଁ, ପାରିବି ନିଶ୍ଚୟ, ଖାଲି ମତେ ଏଫର୍ଟଟା ଟିକେ ଦବାର ଅଛି ଆଉ।
ମେନ୍ ତ ଏଫର୍ଟ, ଆଉ ନିଜେ ଏଫର୍ଟ ନ ଦେଲେ କ'ଣ ନିଜେ ନିଜେ ହେଇଯିବ କି?
ହଁ।
ଓ, ସେପଟ ତୋର ଏବେ ଟିକେ ନା ଷ୍ଟାର୍ଟ ହେଇଛି ତାହେଲେ।
କେତେ ସାରା କରିସାରିଲେଣି, ଏଇଟା ମାନେ ପ୍ରାକ୍ଟିସ ଚାଲିଛି, ରିହର୍ସାଲ।
ଅପଲୋଡିଂ ଟୁଡେଜ୍ ଭିଡ଼ିଓ। ଏଇଟା 9:30 PM ଆଜିର। କେତେ ଲମ୍ବା?
ଏଇଟା ଆଜି 20 ମିନିଟ୍ ଭିଡ଼ିଓ।
ଆରେ, ଏତେ ଲମ୍ବା ଭିଡ଼ିଓ ତୁ ତ ଦୁଇ ତିନି ପାର୍ଟ ବନେଇ। ମୁଁ 20 ମିନିଟ୍ର କରି ମାନେ ତିନିଟା ପାର୍ଟ କରିଦେବି 3 ଦିନ ପାଇଁ, ତାହେଲେ ଅନ୍ୟ କାମ ଗୁଡ଼ା ହବ, ଭିଡ଼ିଓ 3 ଦିନ ଯାଇ ଆସୁଥିବ।
ବହୁତ ଲମ୍ବା ହେଇଗଲା, ମୋର ପୁରା ଟାଇମ୍ ସାଇଡରେ ଗଲା, ମୁଁ ଏବେ ବସି।
ତ ଏବେ ଆମର ସେ ଯେଉଁ ନୂଆ ସର୍ଭରରେ ସବୁ ଗୁଡ଼ା ସବୁ ଯେଉଁ ୱେବସାଇଟ୍ ସବୁ ମୁଭ୍ ହେଉଛି, ସକାଳୁ ସେଇ ସର୍ଭରଟା ଡାଉନ୍ ଅଛି। ସକାଳୁ ତ ନୁହଁ, ଏବେ ଲାଷ୍ଟ ଆକ୍ଚୁଆଲି 4 ଘଣ୍ଟା ହେଲାଣି। କେବେ ସେ ଆମେରିକାର ଆମର ଯେଉଁ ଡେଭଲପର, ସେ ଶୋଇପଡ଼ି, ସେ ଏବେ ଯାଏଁ ଉଠିନି। ସେ ଉଠିଲେ ଯାଇକି ସର୍ଭରଟା ଦେଖିବ। ସେ ଏବେ ମୁଁ ବସିକି ପୁରା ମୋନାଲ ଯେଉଁଟା ନୂଆ ବିଜନେସ୍ ଆଇଡ଼ିଆଟା ଟୋଟାଲ୍ ପୁରା ଏଣ୍ଡ ଟୁ ଏଣ୍ଡ ଡିଜାଇନ୍ କରିଦେଇଛି। ମାନେ ଏବେ ଖାଲି ନିଜେ ସେ କରିପାରିଲେ ହେଲା, ମୁଁ କଲେ ତ ହେଇଯିବ, ବାକି ମୁଁ ଆଉ କରିବିନି, ମୋ ପାଖେ ଆଉ ଜମା ଏନର୍ଜି ନାହିଁ, ଏତେ ଗୁଡ଼ା କାମ ଭିତରେ ପଶିଯିବ। ସେଥିପାଇଁ ତାକୁ ପୁରା ଏଣ୍ଡ ଟୁ ଏଣ୍ଡ ସଲ୍ୟୁସନ୍ ଦେଇଦେଇଛି। ଯଦି କହିବ, ମୁଁ ଏଇ ଏକ୍ଜାକ୍ଟ ଆଇଡ଼ିଆଟାକୁ ପ୍ୟାଟ୍ରିଅନ୍ ନେଇ ପୋଷ୍ଟ କରିଦେବି। ଆଣ୍ଡ ଯେଉଁମାନେ କି ଆର୍ଟିଷ୍ଟ ଅଛ, ପେଣ୍ଟିଂ କରୁଛ, ଫାଇନ୍ ଆର୍ଟ, ଇଏ ସମସ୍ତେ ଏଇ ବାଲା ବିଜନେସ୍ ପ୍ଲାନ୍ଟାକୁ ଟୋଟାଲ୍ ଇମ୍ପ୍ଲିମେଣ୍ଟ କରିପାରିବ। ଆଉ ଯଦି ତମେ ନିଜେ ଆର୍ଟିଷ୍ଟରୁ ନିଜେ ବିଜନେସ୍ ମ୍ୟାନ୍, ଚାରି ପାଞ୍ଚଟା ଆର୍ଟିଷ୍ଟକୁ ନେଇକି ବି ବିଜନେସ୍ ପ୍ଲାନ୍ଟା କରିପାରିବ। ଯଦି ହେଲା, ମୁଁ କାଲି ୟା ପହରଦିନ ଭିତରେ ଏଇ ପୁରା ବିଜନେସ୍, କ'ଣ କହୁଛି, ଏଇ ବିଜନେସ୍ ଆଇଡ଼ିଆ ପ୍ୟାଟ୍ରିଅନ୍ ଦେଇଦେବି ଲୋକଙ୍କୁ।
ହଁ, ଦେଇଦିଅ, ଭଲ।
ଯେଉଁମାନେ ସବୁ ଆର୍ଟିଷ୍ଟ, ତାଙ୍କର ବଢ଼ିଆ କାମ ଦେବ ଯେ ପୁରା। ମୋତେ ଆକ୍ଚୁଆଲି ଗୋଟେ ଦିନ ପୁରା ଲାଗିଗଲା ରିସର୍ଚ୍ଚ କରିବା ପାଇଁ ପୁରା ଏଣ୍ଡ ଟୁ ଏଣ୍ଡ। ଯଦି କହିବ ଏଇଟା ପ୍ୟାଟ୍ରିଅନ୍ ଦେବ, ଆଇଡ଼ିଆ ମାନେ ଖତରନାକ, ଖାଲି କରିପାରିଲେ ହେଲା, ତମେ ଖାଲି ଟାଇମ୍ ଦେଇ କରିପାରିଲେ ହେଲା।
ଦେଇ କରିପାରିଲେ ହେଲା।
ଆରାମସେ ହବ। ବିଜନେସ୍ ମାନେ ତମକୁ ତ ଏଫର୍ଟ ଦେବାକୁ ପଡ଼ିବ, ଏଫର୍ଟ ନଦେଲେ କ'ଣ ନିଜେ ନିଜେ ହେଇଯିବ କି? And ଆଜି ସକାଳୁ ମୁଁ ବସିକି ଅଲରେଡ଼ି ଚାରିଟା ଆଉ ଚାରିଟା ନୂଆ ୱେବସାଇଟ୍ର କାମ କରୁଛି। ତ ବେସିକାଲି ମୁଁ ଯେଉଁ ସବୁ ଟୁଲ୍ସ ଗୁଡ଼ା ମୋଷ୍ଟଲି ୟୁଜ୍ କରେ, ଯେମିତି ହେଇଗଲା ଆମର ଇନଷ୍ଟାଗ୍ରାମର ହ୍ୟାସଟ୍ୟାଗ୍ ଫାଇଣ୍ଡର ହେଇଗଲା, ତାପରେ ୟୁଟ୍ୟୁବ୍ ଡାଉନଲୋଡ଼ର ହେଇଗଲା, ୟା ଫିର୍ ଭିଡ଼ିଓ ଡାଉନଲୋଡ଼, କେଉଁ ବି ଗୋଟେ ୱେବସାଇଟ୍ରୁ ଭିଡ଼ିଓ ଡାଉନଲୋଡ଼ କେମିତି କରିବ, ଅଡ଼ିଓ କେମିତି ଏକ୍ସଟ୍ରାକ୍ଟ କରିବ, SEO tools ହେଇଗଲା, ୱେବସାଇଟ୍ରେ SEO ଫେସିଓ କେମିତି କ'ଣ ଚେକ୍ କରିବ, ଯେତେ ସାରା ଟୁଲ୍ସ ହେଇଗଲା। ତାକୁ ଛାଡ଼ିକି ଆହୁରି ଛୋଟ ମୋଟ ବହୁତ ସାରା ଟୁଲ୍ସ ଯେଉଁଟା ମୁଁ ୟୁଜ୍ କରେ, ସେଇଟା ମୁଁ ଦେଖିଲି ଅନ୍ୟ ୱେବସାଇଟ୍ରେ ୟୁଜ୍ କଲେ କେତେବେଳେ ସେ ଡାଉନ୍ ଥିବ, କେତେବେଳେ କାମ କରୁଥିବ ନ କରୁଥିବ। ସେ ମୁଁ ଭାବିଲି ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ସବୁ ଯାକ ସର୍ଭିସେସ୍ ମୁଁ ନିଜେ ହିଁ ଷ୍ଟାର୍ଟ କରିଥିଲି। ଆଜି ସକାଳୁ ମୁଁ ବସିକି ଚାରିଟା ନୂଆ ନୂଆ ଡୋମେନ୍ କିଣିଲି, ଚାରିଟା ନୂଆ ୱେବସାଇଟ୍ ସେଟ୍ ସାଟ୍ ଚାଲିଛି। ସବୁଗୁଡ଼ା କାମ ସରିଲା ପରେ ତାପରେ ଯାଇକି ମୁଁ ସେଟା ପୋଷ୍ଟ କରିବି। ଆଣ୍ଡ ଏଇ ଚାରିଟା ୱେବସାଇଟ୍ ଆକ୍ଚୁଆଲି ତମର ବି ବହୁତ ସାରା କାମରେ ଲାଗିଯିବ। କାରଣ ଏଇ ଚାରିଟା ୱେବସାଇଟ୍ ମୁଁ ନିଜେ ଇଏ ବହୁତ କାମରେ ଲାଗେ। ଆଉ ଗୋଟେ ବଢ଼ିଆ ଲାଗେ ଲିଙ୍କ୍, ଯେଉଁ ସର୍ଟ ଲିଙ୍କ୍, ସେଟା ଲିଙ୍କ୍ସ କେମିତି ସେଭ୍ କରିବ, ଲିଙ୍କ୍ସ କେମିତି ସେୟାର କରିବ, ସବୁଗୁଡ଼ାର ୱେବସାଇଟ୍ ମୁଁ ନିଜେ ଏବେ ବନେଇ ଦେଉଛି। ତ ଆଟଲିଷ୍ଟ ମୋର ସେଟା କାମରେ ଲାଗିଯିବ, ତମମାନଙ୍କ କାମରେ ବି ଲାଗିଯିବ। କାରଣ ଅନ୍ୟମାନଙ୍କ ୱେବସାଇଟ୍ ଥିଲେ ସେ ଅଧା ଟାଇମ୍ କାମ କରୁନଥିବ, ନିଜର ଟୋଟାଲ୍ ଟାଇମ୍। ସେ ମୁଁ କହିଲି ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ନିଜେ ହିଁ ମଇଦାନରେ ଓହ୍ଲେଇବାକୁ ପଡ଼ିବ। ଆଣ୍ଡ ସେଇ ଚାରିଟା ୱେବସାଇଟ୍ ତ କାମ ଚାଲିଛି, ତା ସାଇଡ଼୍ରେ ଆଉ ଗୋଟେ ନୂଆ ୱେବସାଇଟ୍ ବି କାମ ଚାଲିଛି। ସେଇଟା ହେଲା ଆମର ସେ ଯେଉଁ ଟେକ୍ ଚ୍ୟାନେଲଟା ଗୋଟେ। କମେ ଯେହେତୁ ମୋତେ ବହୁତ ଜଣ କମେଣ୍ଟସରେ ପଚାରନ୍ତି ୟା ଫିର୍ କେଉଁଠି ସବୁଆଡ଼େ ପଚାରୁଛନ୍ତି, ଭାଇ କ'ଣ କିଣିବା, ଏଇଟା କିଣିଲେ ଭଲ କି ନାହିଁ, ସେଇଟା କିଣିଲେ ଭଲ କି ନାହିଁ। ସେ ମୁଁ ଭାବିଲି ତାର ଗୋଟେ ପୁରା ଟୋଟାଲ୍ ଗୋଟେ ଭିଡ଼ିଓସ୍ ତ ଆସୁଥିବ ଅଲଗା, ସେ ଭିଡ଼ିଓସ୍ ତ ମୁଁ ନର୍ମାଲି କହେ, ବାକି ଲେଖା ବାଲା ଗୋଟେ ବ୍ଲଗ୍ ବି ଗୋଟେ ଅଲଗା ଥିଲେ ତୁମେ ଡିରେକ୍ଟଲି ଯାଇକି ସେଇଠୁ ମାନେ ସିଲେକ୍ଟ କରିକି କିଣା କିଣି ବି କରିପାରିବ, ୟା ଫିର୍ ମୋର ଯେଉଁ ଫିଡ଼ବ୍ୟାକ୍ଟାକୁ ବି ପଢ଼ିପାରିବ। ତେଣୁ ମୁଁ ଭାବିଲି ସେ ବ୍ଲଗ୍ଟା ଗୋଟେ ରେଡ଼ି କରିଦେବି। ଯେତେବେଳେ ବି ଟାଇମ୍ ହେବ, ଗୋଟେ ୱିକ୍ରେ ଆଟଲିଷ୍ଟ ବି ହଉ ତିନି ଚାରିଟା ଖଣ୍ଡେ ବ୍ଲଗ୍ ପକେଇଦେଲେ ଆଟଲିଷ୍ଟ ଲୋକଙ୍କୁ ବହୁତ ସାରା ହେଲ୍ପ ହେଇଯିବ। କାହିଁକି ସେଇ ଏକା ଏକା କ୍ୱେଶ୍ଚିନ୍ ଲୋକ ବହୁତ ପଚାରୁଛନ୍ତି କି ଆମକୁ 4K editing ପାଇଁ କେଉଁ କମ୍ପ୍ୟୁଟର ନେବାକୁ ପଡ଼ିବ, ଗେମିଂ ପାଇଁ କେଉଁ ଲ୍ୟାପଟପ୍ଟା ନେବୁ, ଏଇଟା ପାଇଁ କେଉଁ ଫୋନ୍ଟା ନେଲେ ହେବ। ସେମାନେ ସେଇ ସବୁର ଯେତେ ସାରା ହେଇପାରିବ, ଯେତେ ବି ସାରା ମୋତେ ଆଜି କ୍ୱେଶ୍ଚିନ୍ ଅଛି, ସେଗୁଡ଼ା ସବୁ ମୁଁ ଗୋଟେ ଗୋଟେ ବ୍ଲଗ୍ ପୋଷ୍ଟ କରିଦେବି ଆଉ ତା ଦେହରେ ସବୁ ଲିଙ୍କ୍ ଦେଇ ଯାହାକୁ ଯାହା ଦରକାର ଯାଇ କିଣିପାରିବ। ସେଇ ୱେବସାଇଟ୍ଟା ବି ଅଲମୋଷ୍ଟ କାମ ଟୋଟାଲ୍ ଶେଷ ତ ହେଇନି କହିବାକୁ ଗଲେ, ସେଟ୍ ସାଟ୍ ହେଇଯାଇଛି। ମୁଁ ତମକୁ ଟିକେ ନାକୁ ଦେଖେଇ ଦେଉଛି, ଟିକେ ନାକୁ ଏଇଠି ଦେଖିପାରୁଥିବ, ଅଲମୋଷ୍ଟ ସେଟଅପ୍ ହେଇଯାଇଛି, ଖାଲି ଏବେ ବ୍ଲଗ୍ସ ପକାଇବା ବାକି ଅଛି। ଆଜି ରାତିରେ ଯଦି ହେଲା ଦୁଇ ତିନିଟା ପକେଇବି, ହେଇଗଲା ପରେ ତମକୁ 2 ଦିନ ପରେ ଏଇ ୱେବସାଇଟ୍ର ଲଞ୍ଚଟା ବି ହେଇଯିବ। ଆଣ୍ଡ ଏବେ ଜଷ୍ଟ ନ୍ୟୁଜ୍ରେ ଦେଖୁଥିଲି କ'ଣ ଗୋଟେ ଫେର ଗୋଟେ ଆଉ କ'ଣ ସାଇକ୍ଲୋନ୍, ସାଇକ୍ଲୋନ୍ର ନେମ୍ ହେଲା ୟାସ୍ ନା ୟେସ୍ କ'ଣ, ଏମିତି ବେକାରିଆ ନାଁ ଗୁଡ଼ା କାହିଁ ଦିଅନ୍ତି କି ଜଣ। ଫେର ଯେଉଁ ସାଇକ୍ଲୋନ୍ର ସେଇଟା ଆସିକି ଫେର ମୁଡ୍ ବି ଅଫ୍ ପୁରା ବେକେଇ। ଏବେ ମୁଁ ସାଇକ୍ଲୋନ୍ କିଛି ଗାଳି ଦିଆଦି କରିବିନି। ଯଦି ସାଇକ୍ଲୋନ୍ ହେଇ କିଛି ଗୋଟେ ହେଲା, ସବୁ ସବସ୍କ୍ରାଇବରକୁ ଟୋଟାଲ୍ ଲାଇଭ୍ ନିଆହେବ, ସମସ୍ତେ ଗାଳି ଦେବ। ସେଇ ଲାଇଭ୍ଟା ଗୋଟେ ଗାଳି ବାଲା ଗୋଟେ ଲାଇଭ୍ କରିବାକୁ ପଡ଼ିବ। ଯେଉଁ ରେଟ୍ରେ ସାଇକ୍ଲୋନ୍ ହେଲା ଭାଇ, ଦିମାଗ ଟେନସନ୍ ହେଇଯିବ, ଟୋଟାଲ୍ ଭିଡ଼ିଓ ପୁରା ସ୍କେଡ୍ୟୁଲ୍ଟା ଭାଙ୍ଗି। I Hope କି ସାଇକ୍ଲୋନ୍ ଟିକେ ନ ହଉ, ପାଣିରେ ହଉ, ଲ୍ୟାଣ୍ଡରେ ନ ହଉ। ଯଦି ଭାଇ ଲ୍ୟାଣ୍ଡରେ ହେଲା, ଟୋଟାଲ୍ ଆମର କାମ ସବୁ ଏପଟ ସେପଟ ହେଇଯିବ, ସ୍କେଡ୍ୟୁଲ୍ ବି ଟୋଟାଲ୍ ଏପଟ ସେପଟ ହଲିଯିବା କଥା। ସେଥିପାଇଁ start praying from right now. And coming to the crypto currency ବାଲା ନ୍ୟୁଜ୍, କାଲି ଦେଖିଥିବ କି କେଉଁ ରେଟ୍ରେ ସେ ତଳକୁ ଯାଇଥିଲା ବିଟକଏନ୍, ଯେମିତି ପୁରା ପଳେଇଥିଲା ସେଇ 29,000, 28,000, ଆଜି ଫେର ପୁରା ଉଠିକି ଯାଇକି ଏକାଥରେ $40,000ରେ ପହଞ୍ଚିଯାଇଛି। ତ ଯେଉଁମାନେ ସବୁ ମାନେ କ୍ୱିକ୍ ମନି ପାଇଁକି ଯଦି କେଉଁମାନେ ସେ ଡିପ୍ରେ କିଣିଥିବେ ଅଲରେଡ଼ି, ଆଜି ଯଦି ବି କାଢ଼ି ଦେଇଥିବେ, ସେମାନେ ବି କିଛି ଗୋଟେ ପଇସା କମେଇ ଦେଇଥିବେ। ନର୍ମାଲି ମୁଁ ତ ସେସବୁ କରେନି, ମୁଁ ଯେତେବେଳେ ପକାଏ ମାନେ ଟୋଟାଲ୍ ହୋଲ୍ଡ ରଖିଦେଇଥାଏ ଏକାଥରେ ଲଙ୍ଗ୍ ଟର୍ମ ପାଇଁ। ମୁଁ ଜମା ସେ ଯେଉଁ କାଢ଼ିକି ବାଏ ସେଲ୍ ବାଏ ସେଲ୍ କରେନି, ଅନ୍ଟିଲ୍ ଅନଲେସ୍ ମୁଁ ଜାଣିଥାଇ କିଛି ଗୋଟେ ମାନେ ମୋତେ ଲାଗେ ଯଦି ପର୍ସନାଲି। ଆଉ ଗୋଟେ ଏମିତି ବହୁତ ସାରା ଗଧ ଅଛନ୍ତି, ଟିକେ ମୁଣ୍ଡ ୟୁଜ୍ କରନ୍ତିନି। ଯେମିତି କାଲି ମୁଁ ଇଲନ୍ ମସ୍କର ଗୋଟେ ଟ୍ୱିଟ୍ରେ ଦେଖୁଥିଲି, ସିଏ ତାର କ'ଣ ଗୋଟେ ପକେଇଛି ମାନେ ଭଲସେ, ତା ଭିତରେ ଯାଇକି କେତେ ଗୁଡ଼େ ଲୋକ, ଆପଣ କହିଥିଲେ କି ଏଇଟାରେ ଇନଭେଷ୍ଟ କରିବା, ମୋର ଲସ୍ ହେଇଗଲା, ତମେ ମୋତେ ଦବ ଇଏ। ତାପରେ କେତେ ଗଧ ଲୋକ ଗୁଡ଼ା ଅଛନ୍ତି ମୁଁ ବୁଝିପାରେନି। ଫ୍ରିରେ ଇଣ୍ଟରନେଟ୍, ସେଇ ପାଇଁ ମୁଁ ଯେବେ ବି ଫ୍ରି ଇଣ୍ଟରନେଟ୍ ବନ୍ଦ ହେଇଯିବ, ଏଇ ଗଧମାନଙ୍କୁ ଇଣ୍ଟରନେଟ୍ ମାନେ ଇଣ୍ଟରନେଟ୍ ୟୁଜ୍ କରିବା ମାନେ ଯୋଗ୍ୟ ହିଁ ନୁହଁ। ମାନେ କିଛି ବି ଆସିକି ଟ୍ୱିଟରରେ ଲେଖୁଛନ୍ତି, କିଛି ବି କାହାକୁ ବି ଲେଖୁଛନ୍ତି ବି, ସିଏ କିଏ ତମେ କିଏ, ତାକୁ ଯାଇକି ଲେଖୁଛନ୍ତି କି ମୋର ତମେ କହିଥିଲ, ମୁଁ ଇନଭେଷ୍ଟ କଲି, ମୋର ଲସ୍ ହେଇଗଲା। ମାନେ ଏଡ଼େ ଗଧ ଲୋକ ଗୁଡ଼ା ଅଛନ୍ତି। ଏନିୱେଜ୍, ତ ମୁଁ ଏଇ ଅଲରେଡ଼ି ସେଟା ଏଇ ଏକା ଜିନିଷର ମୁଁ ସକାଳେ ସୋମଜନା ଚ୍ୟାନେଲରେ ବି କହିଥିଲି, ଟିକେ ଏଇ ଯେଉଁ ମୁଣ୍ଡର ଭେଜରା ଟିକେ ୟୁଜ୍ କର। ଯଦି ଭେଜାଟା ୟୁଜ୍ କରିପାରୁନ, ପ୍ଲିଜ୍ ଇଣ୍ଟରନେଟ୍ ୟୁଜ୍ କରିକି ଇଣ୍ଟରନେଟ୍କୁ ଡିସରେସ୍ପେକ୍ଟ ଆଟଲିଷ୍ଟ ଦିଅନି। ଆଣ୍ଡ ଆଜିର ତ ସବୁଠୁ ମେନ୍ ବାଲା ଜୋକ୍ ବାଲା ନ୍ୟୁଜ୍ ହେଲା ଯେ କ୍ରିପ୍ଟୋ କରେନ୍ସିର ଯେଉଁମାନେ ସବୁ ବିଗ୍ ବିଗ୍ ଟ୍ରେଡର, ସେମାନେ ଏତେ ଚିଡ଼ି ଯାଇଛନ୍ତି ଏଲନ୍ ମସ୍କ ଉପରେ। ସେ ଯେଉଁ ଏଲନ୍ ମସ୍କ ଗୋଟେ ଗୋଟେ ଟ୍ୱିଟ୍ ପକେଇ ଦେଉଛି, ଯେହେତୁ ନିଜେ ବହୁତ ଫେମସ୍ ଅଛି ଆଉ ହାଇପ୍ କ୍ରିଏଟ୍ ହେଇଯାଉଛି କିଛି ଗୋଟେ ପକେଇଲେ, ସେମାନେ ଏତେ ଚିଡ଼ି ଯାଇଛନ୍ତି, ଏଲନ୍ ମସ୍କ ଏଗେନଷ୍ଟ ଗୋଟେ କଏନ୍ ପୁରା ଗୋଟେ କ୍ରିପ୍ଟୋ କରେନ୍ସି ଆଜି କଢ଼ା ହେଇଛି। ଆଣ୍ଡ ଆଜି ସେ 24 ଆୱାର୍ସ ଭିତରେ ଅଲରେଡ଼ି 500% ନା କେତେ ଉପରକୁ କ'ଣ ଏଲନ୍ କଏନ୍ ନା କ'ଣ ଏମିତି କ'ଣ ପକେଇ ଦେଇଛନ୍ତି ତା ନା, ଆଉ ସେଟା ଅଲରେଡ଼ି ଉଠିଯାନି। ବାକି ତମେ ଏବେ କିଣିପାରିବନି, କମେ ସେଇଟା ଅନଲି ମାନେ କେଉଁ ବି ଏବେ ଯାଏଁ କେଉଁ ବି ଏକ୍ସଚେଞ୍ଜେସରେ ଆସିନି। ସେଟା ସେ ଯେଉଁ ଟ୍ରଷ୍ଟ ୱାଲେଟ୍ ଥ୍ରୁରେ ହିଁ ଖାଲି କିଣିପାରିବେ, ବାକି ସେଇ ରେଟ୍ରେ। କମେ ଆକ୍ଚୁଆଲି ଏଇସବୁ ଜିନିଷରେ ଏମିତି ହାଇପ୍ ଫାଇପ୍ କ୍ରିଏଟ୍ ହେଇକି କାହାରି ଜଣଙ୍କର ଟ୍ୱିଟ୍ରୁ ଉପର ତଳ ଉପର ତଳ ପମ୍ପ ଆଣ୍ଡ ଡମ୍ପ ଏଇ ଜିନିଷଟା ହେବା କଥା ନୁହେଁ। It's kind of illegal ମୁଁ ତ କହିବି। ସେ ଏଇ ଜିନିଷଟା ଟିକେ ଦୂର ରହିବା କଥା। ଇଲନ୍ ମସ୍କ ବି ଗୋଟେ ମାନେ ଛୋଟ ପିଲାଙ୍କ ଭଳିଆ ହେଉଛି, ଆଜି ଏଇଆ ଲେଖିଦେଲା, କାଲି ସେଇଆ ଲେଖିଦେଲା। ଏଇସବୁ ଆକ୍ଚୁଆଲି କମେ ତମେ ଗୋଟେ ମାନେ କ'ଣ କରେନ୍ସି ୱାର୍ଲଡକୁ ତମେ ପୁରା ହିଁ ହଲେଇ ଦେଉଛ, କେତେବେଳେ ପୁରା ଉପରକୁ ପଳଉଛି, କେତେବେଳେ ପୁରା ତଳକୁ ପଳଉଛି। ତ ଆକ୍ଚୁଆଲି ଯେତିକି ସବୁ ମାନେ ସିରିୟସ୍ ଟ୍ରେଡର, ସେମାନେ ପୁରା ଚିଡ଼ିକି ଗୋଟେ ପୁରା ଡେଡିକେଟେଡ୍ ଗୋଟେ କ୍ରିପ୍ଟୋ କରେନ୍ସି ଇଲନ୍ ମସ୍କ ଏଗେନଷ୍ଟରେ ଖୋଲିକି ତାକୁ ପୁରା ଉଠେଇକି ନେଇକି ପଳେଇଲେଣି ଗୋଟେ ଦିନ ଭିତରେ। ତ ସେଇ ରେଟ୍ ପୁରା ମାନେ ଜୋକ୍ ଚାଲିଛି। ବାକି ଯେଉଁମାନେ ସବୁ କ୍ରିପ୍ଟୋ କରେନ୍ସିର ଆଇଡ଼ିଆ ନାହିଁ, କିଛି ଦେଖିବା ନାହିଁ, ସିମ୍ପଲ୍ ଇନଭେଷ୍ଟ କର, ଭୁଲିଯାଅ। ବାକି ମୋର ସିମ୍ପଲ୍ ଷ୍ଟ୍ରାଟେଜି ହେଲା, ଏତେ ସବୁ କିଏ ଜୋକ୍ ଫୋକ୍ ଏଇ ବିଷୟରେ ପଶିବା ନାହିଁ, କିଏ କ'ଣ ଟ୍ୱିଟ୍ କଲା, କିଏ କ'ଣ ପୋଷ୍ଟ କଲା, ଏସବୁ କିଛି ଦେଖିବା ନାହିଁ। ସିମ୍ପଲ୍ ଇନଭେଷ୍ଟ କର as a normal investment, total ଭୁଲିଯାଅ। 5-10 ବର୍ଷ ପରେ ଏକାଥରେ ଦେଖିବା, ତା ଆଗରୁ ଦେଖିବାର ନାହିଁ, ଟୋଟାଲ୍ ସିମ୍ପଲ୍। ଏନିୱେଜ୍, ଆଜି ପାଇଁ ଗୋଟେ ଛୋଟ ଭିଡ଼ିଓଟା ଥିଲା। ପାଇଁ ଘରେ ବସି ବସିକି ମୋତେ ଟପିକ୍ ଭାବିବାକୁ ପଡ଼ୁଛି। ମୁଁ ଏକାଥରେ ଆଗରୁ କ'ଣ ହେଉଥିଲା କି ପୁରା ଦିନ ସାରା ସୁଟ୍ କରୁଥିଲି, ଏବଂ ଦିନ ସାରା ସୁଟ୍ କରିବାକୁ ମୋତେ ଇଚ୍ଛା ବି ହେଉନି। କ'ଣ ସୁଟ୍ କରିବି ସେଇ ଏକା ଜିନିଷ ମୁଁ ତ କାମ। ଆଉ ଗୋଟେ ଏବେ ଆଇଡ଼ିଆ ଆସିଛି, କ'ଣ ପାଇଁ ଯେହେତୁ ମୁଁ ଦେଖିଲି ଘରେ ବସିକି କାମ ହିଁ କରୁଛି, ମୁଁ ଭାବୁଛି କାଲିଠାରୁ ଯଦି ହେବ ନୋମାଡ଼ ଚ୍ୟାନେଲରେ କ୍ୟାମେରାଟାକୁ ରଖିଦେବି, ଏକାଥରେ କାମ କରୁଥିବି, ପଛରେ ଗୋଟେ ଆମ୍ବିଏଣ୍ଟ ନଏଜ୍ ପକେଇ ଦେଇକି ସେଇଟାର ହିଁ ଭିଡ଼ିଓ ପକେଇଦେବି। ମାନେ ସକାଳୁ ରାତି ଯାଏଁ ମୁଁ କେମିତି କାମ କରୁଛି, ତାର ପୁରା ଗୋଟେ ଲମ୍ବା ଭିଡ଼ିଓଟା ସେ ତମେ ସେଇ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଆଟଲିଷ୍ଟ ତା ଦେହରେ ଦେଖିପାରିବ। କମେ କ'ଣ ଆଉ ଘରେ ବସିକି ମୋ ସାଙ୍ଗେ କ'ଣ ବେଶୀରୁ ବେଶୀ ତୁମକୁ କିଛି ଗୋଟେ ଫିଡ଼ବ୍ୟାକ୍ ଦେବି, କିଛି ଗୋଟେ କ'ଣ ଗୋଟେ ମାନେ ଜ୍ଞାନ ଦେବି, କ'ଣ ଦେବି, ନହେଲେ ଏକ୍ସଟ୍ରା ତ ଆଉ କିଛି କଣ୍ଟେଣ୍ଟ ନାହିଁ କି ଘରେ ବସିକି ବନେଇ। ସେ ବେଷ୍ଟ ହେଲା କାଲିଠୁ ଟୋଟାଲ୍ ଆମ୍ବିଏଣ୍ଟ ମ୍ୟୁଜିକ୍ ବାଲା ଘରେ କାମ କରୁଥିବି, କ୍ୟାମେରାଠୁ ସେଟ୍ କରିଦେଇଥିବି, ଆମ୍ବିଏଣ୍ଟ ମ୍ୟୁଜିକ୍ ବାଜୁଥିବ, ଟୋଟାଲ୍ ଅରିଜିନାଲ୍ ମ୍ୟୁଜିକ୍ ଆଉ ସାଉଣ୍ଡ ଟ୍ରାକ୍ ଥିବ। ସେଇଟା ପୁରା ଲମ୍ବା ଭିଡ଼ିଓ ନୋମାଡ଼ ଚ୍ୟାନେଲ୍ କାଲିଠୁ ଆସିବା ଷ୍ଟାର୍ଟ ହେଇଯିବ। ସେଇଟା ହିଁ ଲାଷ୍ଟ ହେବା ପାଇଁ ସଲ୍ୟୁସନ୍। ବାକି ଏଇ ଚ୍ୟାନେଲ୍ ତ ଛୋଟ ମୋଟ ଆସୁଥିବ। ଚલો ଅଟୋ ବଜୁ।